ବେଳେ ବେଳେ ଜୀବନରେ ଭୁଲିଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ। ବେଳେ ବେଳେ ଜୀବନରେ ଭୁଲିଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ। ବେଳେ ଜୀବନରେ ଭୁଲିଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ। ଭାଇ ପାଇଁ ଭାଇ ବାଚେ କଷଣ, କିଷ୍କିନ୍ଧାପୁରର ହଜାର କଷଣ। ଭାଇ ପାଇଁ ଭାଇ ବାଚେ କଷଣ, କିଷ୍କିନ୍ଧାପୁରର ଇଏ କି ବିଧାନ। ଦୁନିଆ କରେ ଦୁଃଖ ହୁଏ ଭଗାରୀ। ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ।
ମାରୁତିରେ, ନଳ, ନୀଳ, ଜାମ୍ବବ, ସୁଷେଣ ବିନା କାରଣରେ, ବିନା ଦୋଷରେ ଜ୍ୟେଷ୍ଠ ଭ୍ରାତା ସବୁଦିନ ପାଇଁ ଆମକୁ ରାଜ୍ୟରୁ ବାହାର କରିଦେଲେ। ସହି ହେଉନି ରେ ମାରୁତି, ସହି ହେଉନି ଜ୍ୟେଷ୍ଠ ଭ୍ରାତାଙ୍କର ଗଦା ପ୍ରହାର। କେଉଁଠି ରହିବା, କଣ ଖାଇବାରେ ମାରୁତି? ଚତୁର୍ଦିଗ ମତେ ଦିଶେ ଅନ୍ଧକାରରେ ମାରୁତି, ଚତୁର୍ଦିଗ ମତେ ଦିଶେ ଅନ୍ଧକାର ରେ।
ମାରୁତି, କି ବୁଦ୍ଧି କରିବା କୁହ।
ଏ କଣ ଖାଇବା? ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଏ। କୁହ, କୁହ ମନ୍ତ୍ରୀ ମହାଶୟ।
ଚିନ୍ତା ଛାଡ଼ ବର ଅଛି ଏକ ପଥ, ଏଠାରୁ ପଳାଇ ଯିବା ଗିରି ଉଚ୍ଚମୁଖ। ଅଭିଶାପ ଦେଇ ଛନ୍ତି ମାତଙ୍ଗ ମହର୍ଷି, ସେଠାକୁ ବାଳି ଗଲେ ମରିବ ଛାଟି ଫାଟି। ନ କରେ ବିଳମ୍ବ, ଶୀଘ୍ର କରେ ଚାଲ ଯିବା, ପଛରେ ଧାଇছে ବାଳି ଧରା ପଡ଼ି ଯିବା।
ନାରାୟଣ ନାରାୟଣ ନାରାୟଣ। ସୁଗ୍ରୀବ, ସୁଗ୍ରୀବ, ମାରୁତି, ମାରୁତି, ମୁଁ ହିଁ ବାଳି ନୁହେଁ, ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ। ନାରାୟଣ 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 ନାରାୟଣ।
ସମସ୍ତଙ୍କର ନମସ୍କାର ଘେନନ୍ତୁ ସାଦରେ ଦେବର୍ଷି, ଘେନନ୍ତୁ ସାଦରେ।
ଆୟୁଷ୍ମାନ ଭବ ସୁଗ୍ରୀବ, ଆୟୁଷ୍ମାନ ଭବ।
କୁହନ୍ତୁ ହେ ଦେବର୍ଷି, କୁହନ୍ତୁ ହେ ଦେବର୍ଷି, କାହିଁ ପାଇଁ ଆମ୍ଭମାନଙ୍କର ପାଶେ ଆପଣଙ୍କର ଆସିବାର କାରଣ ମତେ ଆପଣ ଖୋଲି କରି କୁହନ୍ତୁ ଦେବର୍ଷି।
ଭାନୁ ସୁନ ମନୁମାନ ତେଜି ହେସ ମମ ବାଣୀ, ଭାନୁ ସୁନ ମନୁମାନ। ତୋରା ଦୁଃଖେ ଆସିଅଛି, ତୋରା ଦୁଃଖେ ଆସିଅଛି, ପେଶିଛନ୍ତି ପଦ୍ମ ଯୋଗୀ। ଭାନୁ ସୁନ
ଦେବର୍ଷି,
ବୃକ୍ଷରୂପୀ ଜଗତରେ
ଦେବର୍ଷି,
କର୍ମ ଫଳ ଭୁଞ୍ଜେ ପ୍ରାଣୀ।
ଦେବର୍ଷି।
ଭାନୁ ସୁନ ମନୁମାନ। ମୋ କଥାରେ ତୋ ରଖ, ନ ଭୁଲିବୁ କଦାଚିତ। ଯିଏ ପାଦରେ ଫିଙ୍ଗିବ, ଯିଏ ପାଦରେ ଫିଙ୍ଗିବ, ହେ ଦୁନ୍ଦୁଭି ଅଟି ପୁଣି। ଭାନୁ ସୁନ ମନୁମାନ। ଶପଥଶାଳା ଛେଦନ କରିପାରେ ଯେଉଁ ଜନ।
ଦେବର୍ଷି,
ସେ ଶିବ ବଳି ବାଳି ଏ କଥା ଅତୁ ଜାଣି ଭାନୁ ସୁନୁ ମନୁମାନ। ଭୟ ଭେଦି ପରମ ବ୍ରହ୍ମ ନାମକୁ କର ତୁ ଜ୍ଞାନ। ଭେଟିବୁ ପରମ ବ୍ରହ୍ମଙ୍କୁ, ଭେଟିବୁ ପରମ ବ୍ରହ୍ମଙ୍କୁ ବିନା ନରସିଂହ ଭଣି। ଭାନୁ ସୁନୁ ମନୁମାନ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଏଇ ସଂସାରରେ ଏମିତି କିଏ ଜଣେ ବୀର ଅଛି
ନାରାୟଣ ନାରାୟଣ।
ଯିଏ ବାମ ପାଦେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି ଆଉ ଏକଶରେ ଛେଦନ କରିବ ସପ୍ତଶାଳା?
ନାରାୟଣ ନାରାୟଣ। ସୁଗ୍ରୀବ, ଅପେକ୍ଷା କରେ ସୁଗ୍ରୀବ, ସେଇଦିନ ନିଶ୍ଚୟ ଆସୁଛି ପାଖେଇ। ଯେଉଁଦିନ ପରମ ବ୍ରହ୍ମଙ୍କ ସହିତ ହୋଇବ ସାକ୍ଷାତ, ସେଇଦିନ ନିଶ୍ଚୟ ହୋଇବ ତ ଦୁଃଖ ଦୂର। ନାରାୟଣ ନାରାୟଣ। ମୁଁ ଏବେ ନେଉଛି ବିଦାୟ ସୁଗ୍ରୀବ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ଶୁଣିଲୁ, ଶୁଣିଲୁ ରେ ମାରୁତି, ଦେବର୍ଷି ନାରଦ ସବୁ କଣ କହିଗଲେ? ଯିଏ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭିର ଅସ୍ଥି ଆଉ ଯିଏ ଏକଶରେ ଛେଦିବ ସପ୍ତଶାଳା, ସେହି ନିଶ୍ଚୟ ନେଇପାରିବ ବାଳିର ପ୍ରାଣ। ହେଲେ କୁହରେ ମାରୁତି, ଏପରି ବୀର କିଏ ଜଣେ ଜଗତେ ଅଛନ୍ତି ଏପରି କାର୍ଯ୍ୟକୁ ସେ କରିପାରିବେ ସାଧ୍ୟ? କିନ୍ତୁ ମାରୁତି, ଦେବର୍ଷି ନାରଦଙ୍କ କହିବା କଥା କେବେ ଅନ୍ୟଥା ହେବନି। ଅପେକ୍ଷା କରିବାରେ ମାରୁତି, ଅପେକ୍ଷା କରିବା ସେହି ଦିନକୁ କେଉଁ ଦିନ ପ୍ରଭୁ ପରମ ବ୍ରହ୍ମଙ୍କର ଆମ ସହିତ ହୋଇବ ସାକ୍ଷାତ ଆଉ ଏପରି କାର୍ଯ୍ୟକୁ ସେ କରିବେ ସମ୍ପୂର୍ଣ୍ଣ। ଚାଲରେ ମାରୁତି, ଚାଲ। ନଳ ନୀଳ ଜାମ୍ବବ ସୁଷେଣ ମନ୍ତ୍ରୀ ଜାମ୍ବବାନଙ୍କ କଥା ଅନୁସାରେ ଆଜିଠାରୁ ରହିବା ସେହି ଋଷ୍ୟମୁଖ ଗିରି ପର୍ବତରେ।
ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ପରଶରେ ଖୋଜେ ବାଟ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ପରଶରେ ଖୋଜେ ବାଟ ତାର। ମଣିଷ ଜୀବନ ହୁଏ ହୁଏ ବେଶ।